ଏଇ ତ ଆଉ ଏଠି ବୋଧେ ହକ୍ ମାଗିବାକୁ ଲୋକ ଗଦା ହେଇଛନ୍ତି ନା କ'ଣ? ଦେଖି ଦେଖି ଦେଖି। ଆଲୋ, ଇଏ କ'ଣ ଟିଫିନ ପୁଡ଼ିଆ ଦିଶିଲାଣି? ହଁ, ଆଗ ପେଟ ପୂଜା, ନହେଲେ ମଣିଷ ପାଟି ଫିଟେଇବ କେମିତି କହୁନାହାନ୍ତି? ତେଣୁ ଆଗ ଖାଇଯାଅ। ଆଲୋ, ଖାଇବା ଛାଡ଼, ଇଏ କ'ଣ ଏଠି ରାଉ ରାଉ ହେଲେଣି? ଆଲୋ ହେ, କ'ଣ ହେଇଛି କି? ମଲା, ଆମେ ପା କହିଛୁ ଆଜି ହକ୍ ପାଇଁ ପାଟି ଖୋଲିବା, ତେଣୁ ପାଟି ଖୋଲିଛନ୍ତି। ଆଉ
ଠିଆ ହେଇଛୁ, ଆମକୁ ଧକ୍କା ମାରୁଛନ୍ତି, ଆମେ ଖାଇବାକୁ ଦେବ, ଆମେ ମାଗିନୁ, ଆମେ ଡକାଇଲେ ଆମେ ବି ଡକାଇ ନେଇକି ଲୋକକୁ ଖାଇବାକୁ ଦେଇପାରିବୁ।
ଆଲୋ, ଖାଇବା କଥା କୋଉଠୁ ଆଇଲା? ମଲା, ସେଇ ହକ୍ ପାଇଁ ତ ଲୋକ ହଙ୍କ ହଙ୍କ। ଆଉ ଦେଖୁନାହାନ୍ତି ଟିକେ ଇଆଡ଼େ। ବନ୍ଧୁ, ୟାକୁ କହନ୍ତି ପୁଡ଼ିଆ ପାଇଁ ପାଟି ଖୋଲିଲେ। କଥା କ'ଣ କି ଆଜ୍ଞା, ଏଠି ପଟ୍ଟାମୁଣ୍ଡାଇରେ ଗୋଟେ ସ୍ମାର୍ଟ ପାର୍କ ଉଦ୍ଘାଟନ ହେଲା ତ ନେତା ଆଇଥିଲେ, ଲୋକେ ବି ଆଇଥିଲେ। ହେଲେ ଟିଫିନ ପୁଡ଼ିଆ ବଣ୍ଟା ହେଲା ବେଳକୁ ଏମିତି ଭିଡ଼ ହେଲା ଯେ ଅଧା ପାଇଲେ, ଅଧା ପାଇଲେନି। ଆଉ ତାପରେ ତ କିଏ ରାଗିଛି, କିଏ ରଡୁଛି। ଆଉ ହଁ, ଚୁପ୍ ରହିବା ଆଉ କେତେ ଦିନ କହୁନାହାନ୍ତି? ଆଜି ତ ପର୍ଦ୍ଦାଫାଶ ହବ। ଆଉ
ଲୋକ ଆଇଛି ଖାଇବା ନାହିଁ, ସଫିସିଏଣ୍ଟ ଲୋକ ଖାଇବେ ନା?
ଏଇ ଭାଇ, ଇଏ ଭାଇ ଆମର କହିଲେଣି ଲୋକ ଖାଇବା ଲାଗି ଆଇଛନ୍ତି, ସଫିସିଏଣ୍ଟ ଖାଇବେ ନା ଆଉ। ହଁ ଭାଇ, ହେଲେ ଏଠି ସଫିସିଏଣ୍ଟ ଖାଦ୍ୟ ଥିଲେ ତ। ଆଉ ଦେଖୁନ ଲୋ ମା, ଏଠି ଯୋଉ ଭିଡ଼, ସତରେ ନାରାୟଣ, କ'ଣ ହଉଛନ୍ତି ଏମାନେ ଦେଖୁନ, ସାମାନ୍ୟ ଟିଫିନ ପୁଡ଼ିଆଟା ପାଇଁ। ସିଆଡ଼ୁ ଗୋଟିଏ ପ୍ୟାକେଟ ଆସୁ ଆସୁ ଇଆଡ଼େ ଛଡ଼ାମଡ଼ା। ହେଇ, ଇଏ ଟୋପି ପିନ୍ଧା ଭାଇ ରୁହ ରୁହ କହିକି ଆଣିବାକୁ ହାତ ବଢ଼େଇଲା ବେଳକୁ ସିଆଡ଼ୁ ଘର ଭିତରୁ ଦଉଥିବା ଭାଇ ଖାଲି ପେଟି ଦେଖେଇଲେଣି। ହଁ, ତାଙ୍କର ତ ମାଲ ଶେଷ, ତମେ ରୁହ ରୁହ ଖାଅ ଖାଅ ହେଲେ କିଏ ଦବ ତମକୁ ବା? ତାହେଲେ ଏଥିରେ ଲୋକ ରାଗିବେନି?
ପୁରା ଧକ୍କା ମରାମରି କଣ ହେଇଛି?
ଅବଶ୍ୟ ଆମେ ଯାହା ଦେଖୁଛୁ, ଏଠି ମହିଳାମାନେ ବେଶୀ ପାଟି ଖୋଲିଛନ୍ତି।
ଲେଡିଜ ଡାକୁଛନ୍ତି, କିନ୍ତୁ ଲେଡିଜଙ୍କର କିଛି କେୟାର ବି ନଉନାହାନ୍ତି।
କିଏ ଲୋ ସେ ଏଡ଼େ ବଡ଼ ଭୁଲ କଲା? ହଇରେ ନାରାୟଣ, ଲାଗୁଛି ଭଉଣୀ ବୋଧେ ପ୍ରବଳ ଜନହିତକର ବିଜ୍ଞାପନ ଦେଖିଦେଇଛନ୍ତି, ଆଉ ସେଇ ଯୋଗୁଁ ଖାଲି ଲେଡିଜଙ୍କ କେୟାର ନବା କଥା କହୁଛନ୍ତି। ଆଉ ଆଚ୍ଛା ଭଉଣୀ, କିଭଳିଆ କେୟାର ଆପଣ ଚାହୁଁଛନ୍ତି ଟିକେ କହିଲେ?
କଣ ଆମକୁ ଡାକିଛନ୍ତି, କଣ ଖାଇବା ପିଇବା କିଛି ତ ବ୍ୟବସ୍ଥା ନାହିଁ।
ଆପଣ କିଏ ଡାକିଥିଲା?
ମଲା ଯା, କଥା ପେଣେ ବୁଲେଇକି ଯାଇ ସେଇ ଖାଇବା ପାଖରେ। ସତରେ ନାରାୟଣ, ଇଏ ବନ୍ୟା ବେଳେ ରିଲିଫ ନ ପାଇଲେ ବି ଲୋକେ ଏମିତି ହେବେନି ମ, ଇଏ ଯାହା ହଉଛନ୍ତି। ନା ମ, ତାଙ୍କୁ ଛାଡ଼ନ୍ତୁ, ଇଏ ଭଉଣୀ କ'ଣ ପାଟି ଖୋଲିଲେଣି ତାକୁ ଶୁଣନ୍ତୁ।
ପୁଡ଼ିଆ ସିଷ୍ଟମ କଲେ ଜଣେ ପାଉଛି, ଜଣେ ପାଉନି। ଅରୁଆ ଭାତ ଡାଲମା କରିଥାନ୍ତା, ପଡ଼ିଆରେ ବସିଥାନ୍ତା, କରିଥାନ୍ତା, ଖୁସିରେ ଖାଇକି ଯାଇଥାନ୍ତା। ଏମିତି ଧରା ପରା ହେଇନଥାନ୍ତା।
ଆଉ କ'ଣ ନା କିଏ, ତମେ ପାର୍କ ଉଦ୍ଘାଟନକୁ ଇଲେକ୍ସନ ପ୍ରଚାର ଘଡ଼ି ଭାବିଦେଲ ନା କ'ଣ ବା? ତା ଛଡ଼ା ଏଠି ପୁଡ଼ିଆ ପାଇଁ ଏମାନେ ଯୋଉ ରାଉ ରାଉ ହେଲେଣି, ଭାତ ଡାଲମା ହେଇଥିଲେ ତ ଇଏ ଦଳା ଚକଟା ହେଇଯାଇଥାନ୍ତେ।
ଅରୁଆ ଭାତ ଡାଲମା କରିଥାନ୍ତା, ପଡ଼ିଆରେ ବସିଥାନ୍ତା, କରିଥାନ୍ତା, ଖୁସିରେ ଖାଇକି ଯାଇଥାନ୍ତା। ଏମିତି ଧରା ପରା
ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଇଏ ନବୀନ ରାଇଜରେ ମା ମାଉସୀ ପୁଡ଼ିଆ ଗୋଟେ ପାଇଁ ଏମିତି ଡହଳ ବିକଳ ହେବେ, ଏଇଟା ନିହାତି ଦୁଃଖ କଥା। ଏଗୁଡ଼ା ଦେଖିକି ସହି ହବନି। ନା ନା ନା, ଯାହା କୁହନ୍ତୁ, ଇଏ ମାଉସୀ ଆମର ଖଣ୍ଡେ ପୁଡ଼ିଆ କେମିତି ହାତେଇ ଦେଇଛନ୍ତି ନା ତା ଭିତରୁ। ଆଉ ଲୋ ମାଉସୀ, ଭଲରେ ଭଲରେ ପାଇଲୁଟି?
ଛୋଟା ଗୋଡ଼ରେ ମୁଁ ଯାହା ହଉଛି, ମତେ କିଏ ଇଏ କରିଦେବେ, ନଙ୍ଗଳା କରିଦେବେ।
ଇସ୍, କାନଟା ମୋର ଫୁଟି ଯାଆନ୍ତା କି। ହଁ ଲୋ ମାଉସୀ, ଭିଡ଼ ଭିତରେ ପୋଡ଼ିଆ ଆଣିବାକୁ ଗଲେ ଠେଲା ପେଲା ସବୁ ସହି, ଆଉ ବେଶୀ ମୁଁ ନାହିଁ କହି। ଅବଶ୍ୟ ମାଉସୀ ଆମର ସେଥିରେ ପୁଣି ବେଲୁନ କୋଉଠି ଗୋଟେ ଭିଡ଼ି ଆଣିଛନ୍ତି ନା, ମାନେ ଗୋଟେ କାମ ବଢ଼େଇ ଦେଇକି ତାପରେ ପୁଡ଼ିଆ ପାଇଁ ଆଇଛନ୍ତି। ଆଉ ହେଇ ଲୋ, ଦେଖି ଦେଖି ଦେଖି, ସେ ଗୋଲାପୀ ଶାଢ଼ୀ ପିନ୍ଧା ମାଉସୀ ପାକେଟ ପାଇଲେଟି?
ଏଇବା ଆଣିଛ।
କି କଥା, କଷ୍ଟ କଲେ ଆଗରୁ କୃଷ୍ଣ ମିଳୁଥିଲେ, ଏବେ କଷ୍ଟ କଲେ ଟିଫିନ ପ୍ୟାକେଟ ମିଳେ ପରା। ଆଉ ତାହେଲେ ଦେଖ, ଆମେ କ'ଣ ଭୁଲ କହୁଥିଲୁ? କଷ୍ଟ କରିକି ଏ ଭଉଣୀ ବି ଯାଇ ଗୋଟେ ପ୍ୟାକେଟ ହାତେଇ ପକେଇଲେ ନା। ଆଉ ଓ ପାଇକି କି ଖୁସି ଦେଖ, ମୁଁ ମରିଯାଉଥାଏ ଲୋ। ସତରେ ନାରାୟଣ, ଆଞ୍ଜେଲିନା ଜୋଲି ବି ଓସ୍କାର ପାଇକି ଏତେ ଖୁସି ହଉନଥିବ ମ। ହଁ ରେ ଭାଇ, କଷ୍ଟ କରିକି ଫାର୍ଷ୍ଟ ଡିଭିଜନ ମାଇଲେ ଯୋଉ ଚାର୍ମ, ସେଥିରେ କ'ଣ କହିବାର ଅଛି? ଛାଡ଼ ଭାଇ, ଏଠି ଯିଏ ପାଇଲେ ଖୁସି, ଆଉ ଯିଏ ନ ପାଇଲେ ସିଏ ଗରଗର। ଆଉ
ଆମେ ଭିକାରୀ ନ ଆମେ ଆସୁ ଖାଇବାକୁ।
ସତରେ ନାରାୟଣ, ପାର୍କକୁ ଆସି ଲୋକ ଖୁସି ହେଇକି ଯାଆନ୍ତି, ହେଲେ ଏଠି କି ପାର୍କ ଉଦ୍ଘାଟନ ହେଲା ଯେ ଲୋକ ରାଗିଲେଣି।
ଦେଇଛନ୍ତି ଖାଇବା ବ୍ୟବସ୍ଥା କିଛି ଅସୁବିଧା, ଆମେ କେମିତି ଜାଣିଲୁ? ପୁରା ଧକ୍କା ମରାମରି କଣ ହେଇଛି?
ବନ୍ଧୁ, ଏଠିକି ପୁଣି ଉଦ୍ଘାଟନ କରିବାକୁ ଖୋଦ୍ ରାଜନଗର ବିଧାୟକ ଧ୍ରୁବ ସାହୁ, ସାଂସଦ ମାନସ ମଙ୍ଗରାଜ ସାର୍ ବି ଆଇଥିଲେ। ମାନେ ଏତେ ବଡ଼ ବଡ଼ ଲୋକ ଆସିକି ବି ଟିଫିନ ପ୍ୟାକେଟ ସର୍ଟେଜ। ଏ ତେରିକା, ଇଏ ଗୋଟା କଥା ନା? ବିଧାୟକ ସାର୍ ପୁଣି କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ଆମେ ପଟ୍ଟାମୁଣ୍ଡେଇକୁ ଗୋଟେ ସୁନ୍ଦର ସହରରେ ତିଆରି କରିବା ପାଇଁ ଯେଉଁ ଉଦ୍ୟମ ଅବ୍ୟାହତ ରଖିଛୁ, ସେଇ କ୍ରମରେ ଆଜି ଗୋଟିଏ ତାର ଗୋଟେ ପୃଷ୍ଠା ଯୋଡ଼ି ହେଇଛି। ଆଜି ସ୍ମାର୍ଟ ପାର୍କ ଉଦ୍ଘାଟନ ହେଇଛି, ତାପରେ ଅଡ଼ିଟୋରିୟମ ଉଦ୍ଘାଟନ ହେବ।
ନା ନା ଭାଇ, ଯାହା ଉଦ୍ଘାଟନ କରୁଛନ୍ତି କରନ୍ତୁ, ମନା ନାହିଁ, କିନ୍ତୁ ଆଗକୁ ଯୋଉଠି ଲେଡିଜକୁ ଡାକିବ ପ୍ରପର କେୟାର ନେବେ।
ଆଉ ଖାଦ୍ୟ ପୁଡ଼ିଆ ସଫିସିଏଣ୍ଟ ରଖିଥିବେ, ନହେଲେ ଏ ଲୋକ ଆମର ପୁରା ନିଆଁ ନଗେଇ ଦେବେ।
ଲେଡିଜ ବି ଡାକୁଛନ୍ତି, କିନ୍ତୁ ଲେଡିଜଙ୍କର କିଛି କେୟାର ବି ନେଉନାହାନ୍ତି।
ଏଇଟା ଗୋଟେ କଥା ନା?